ବାଲେଶ୍ବର ବସ୍ତାରେ ବଡ଼ ଧରଣର ଅଗ୍ନିକାଣ୍ଡ। ହୁତୁ ହୁତୁ ହୋଇ ଜଳିଗଲା ସାର ଓ ଔଷଧ ଦୋକାନ। ବସ୍ତା ଥାନା ସଦାନନ୍ଦପୁର ଗାଁରେ ନିଆଁ ଲାଗିଛି। ତେବେ ଅଗ୍ନିକାଣ୍ଡର କାରଣ କଣ ତାହା ଜଣାପଡ଼ିନାହିଁ। ଅନ୍ୟପଟେ ଏଥିରେ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। ତେବେ ନିଆଁକୁ ଅଗ୍ନିଶମ ବାହିନୀ ଆୟତ୍ତ କରିସାରିଥିବାର ସୂଚନା ଆସୁଛି। ଇଏ ଆପଣ ଦେଖିପାରୁଛନ୍ତି କିଭଳି ଅଗ୍ନିକାଣ୍ଡ ଘଟିଛି ଏବଂ ସାର ଓ ଔଷଧ ଦୋକାନ ଏଥିରେ ଜଳି ପୋଡ଼ି ଛାରଖାର ହୋଇଯାଇଛି। ପୁରା ହୁତୁହୁତ ହୋଇ ନିଆଁ ଜଳିଥିଲା, ଧୀରେ ଧୀରେ ଅଧିକ ବ୍ୟାପିଥିଲା। ଔଷଧ ଦୋକାନ ଏବଂ ସାର ଦୋକାନ ଏଥିରେ ସମ୍ପୂର୍ଣ୍ଣ ଭାବେ ଆମେ କହିପାରିବା କ୍ଷତିଗ୍ରସ୍ତ ହୋଇଛି ବା ନିଆଁ ଆଁରେ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ସଦାନନ୍ଦପୁର ଗାଁରେ ଘଟିଛି ଏଭଳି ଅଗ୍ନିକାଣ୍ଡ, କିନ୍ତୁ କେମିତି ନିଆଁ ଲାଗିଲା ତାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନି। ଅନ୍ୟପଟେ ଖବର ପାଇବା ପରେ ଅଗ୍ନିଶମ ବାହିନୀ ତୁରନ୍ତ ପହଞ୍ଚିଥିଲା ଏବଂ ନିଆଁକୁ ଆୟତ୍ତ କରିଥିଲା, କିନ୍ତୁ ସେତେବେଳକୁ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇସାରିଛି। ଅଜିତ ଦାସ ଆମ ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ଅଜିତ, ନିଆଁ ଏବେ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସି ସାରିଲାଣି କି? କେମିତି ଲାଗିଲା ନିଆଁ?
ଦେଖନ୍ତୁ, ନିଆଁ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଲିଭି ନାହିଁ, କାରଣ ହୁତୁ ହୁତୁ ହୋଇ ବର୍ତ୍ତମାନ ସାର ଔଷଧ ଗୋଦାମରେ ଥିବା ଲକ୍ଷାଧିକ ଟଙ୍କାର ସାର ଔଷଧ ପୋଡି ପାଉଁଶ ହୋଇଯାଇଛି। ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ଅଛି, ଦୁଇଟି ଅଗ୍ନିଶମ ବିଭାଗ ବର୍ତ୍ତମାନ ଟିମ୍ ଆସି ପହଞ୍ଚିଛନ୍ତି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। କିନ୍ତୁ ନିଆଁ ଲିଭିବାର ମାନେ କାରଣ କଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ। ନିଆଁ ଲିଭି ସାରିଲା ପରେ ହିଁ ଜଣାପଡିବ ଏହାର ପ୍ରକୃତ କାରଣ କଣ। କାରଣ ଆଜି ଘଡଘଡି ଏବଂ କାଳବୈଶାଖୀ ମଧ୍ୟ ବର୍ଷା ହେଇଥିଲା ଏବଂ ବିଦ୍ୟୁତ ସର୍ଟ ନା ବଜ୍ରାଘାତ କିଛି ଜଣା ପଡିନାହିଁ। ସଠିକ ତଦନ୍ତ ନିଆଁ ଲିଭାଇ ସାରିବା ପରେ ଯୁଦ୍ଧକାଳୀନ ଭିତରେ ତାପରେ ହିଁ ଜଣାପଡିବ।
ଯେହେତୁ ଔଷଧ ଦୋକାନ ଏବଂ ସାର ଦୋକାନ କୁହାଯାଉଛି, ଭିତରେ କେହି କର୍ମଚାରୀ ନଥିଲେ ତ?
ଦେଖନ୍ତୁ, ଯେହେତୁ ସନ୍ଧ୍ୟା ସମୟରେ କାଳବୈଶାଖୀ ଝଡ ଆସିଥିଲା, ସେଠାରେ କୌଣସି କର୍ମଚାରୀ ନଥିଲେ, ସେମାନେ ବାହାରକୁ ବାହାରି ଆସିଥିଲେ। କିନ୍ତୁ ହଠାତ୍ ବର୍ଷା ହେଉଛି, ତଥାପି ମଧ୍ୟ ହୁତୁ ହୁତୁ ହୋଇ ନିଆଁ ଜଳୁଛି। କିନ୍ତୁ ଏହାର ନିଆଁ ଲାଗିବାର କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇଛି। ବର୍ତ୍ତମାନ ଅଗ୍ନିଶମ ବିଭାଗର ଦୁଇଟି ଟିମ୍ ଏବଂ ଜଳେଶ୍ୱର ମଧ୍ୟ ଆଉ ଗୋଟେ ଟିମ୍ ପହଞ୍ଚିବାର ଯାହା ଆମ ପାଖରେ ସୂଚନା ରହିଛି। ଟୋଟାଲ ତିନୋଟି ଅଗ୍ନିଶମ ବିଭାଗ ଗାଡି ଆସି ପହଞ୍ଚି ବର୍ତ୍ତମାନ ନିଆଁ ଲିଭାଇବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯାହା ସୂଚନା ଅଛି, ବର୍ତ୍ତମାନ ସୁଦ୍ଧା ହୁତୁ ହୁତୁ ହୋଇ ବର୍ତ୍ତମାନ ଗୋଦାମଟି ସମ୍ପୂର୍ଣ୍ଣ ଭାବରେ ଜଳି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଯାହା ଆମ ପାଖରେ ସୂଚନା ରହିଛି।
ତ କେବଳ ଏଇ ଔଷଧ ଦୋକାନ ଏବଂ ସାର ଦୋକାନ ନା ଆଖପାଖରେ ଅନ୍ୟ ଦୋକାନ ବି ପ୍ରଭାବିତ ହେଇଛି?
ଦେଖନ୍ତୁ, ଯେହେତୁ ଏଟା ଗୋଟେ ଗୋଦାମ ଘର ଥିଲା, ଆଖପାଖର କୌଣସି ଲୋକଙ୍କର କ୍ଷତି ହେଇନି, କିନ୍ତୁ ଗୋଟିଏ ଗୋଦାମ ଘରେ ହିଁ ଷ୍ଟକ୍ ଥିଲା ସାର ଏବଂ ଔଷଧ ଦୋକାନ, ସେଇଟା ହିଁ ଜଳି ପୋଡି ପାଉଁଶ ହୋଇଯାଇଛି।
ଅଜିତ, କଣ କିଛି ଦହନଶୀଳ ସାମଗ୍ରୀ ବି ଅଛି କି? କାରଣ ଆପଣ କହୁଛନ୍ତି ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରୁଛି, ତା ଭିତରେ କାଳବୈଶାଖୀ ବର୍ଷା ବି ହେଇଛି, ତା ସତ୍ତ୍ୱେ ବି ଏପର୍ଯ୍ୟନ୍ତ ଆୟତ୍ତକୁ ଆସିପାରୁନି।
ଦେଖନ୍ତୁ, ଅଗ୍ନିଶମ ବିଭାଗ ଏବଂ ପୋଲିସ ପହଞ୍ଚିଲେ ସେଟା ନିଆଁ ଲିଭାଇବା ପରେ କଣ ଥିଲା ନଥିଲା ସଠିକ ତଦନ୍ତ ପରେ ହିଁ ଜଣା ପଡିବ। କାରଣ ଆମ ପାଖରେ ଯାହା ସୂଚନା ଅଛି, ଲକ୍ଷାଧିକ ଟଙ୍କା ସାର ଔଷଧ ଥିଲା, ସେଥିରେ ଆଉ ଅଲଗା କଣ ସାମଗ୍ରୀ ଥାଇପାରେ କି କାଠ ଜିନିଷ ଥାଇପାରେ କି କଣ ଥାଇପାରେ, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ବାରି ହେଇପାରିନି। ତାଙ୍କର ଘର ଲୋକ ସହିତ ଆମେ ମଧ୍ୟ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ତାଙ୍କର ବର୍ତ୍ତମାନ ସୁଦ୍ଧା ଫୋନ ସୁଇଚ ଅଫ୍ ଅଛି। ବର୍ତ୍ତମାନ ପୋଲିସ ତଦନ୍ତ ଏବଂ ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିସାରିଲା ପରେ ଏହା ସଠିକ ତଦନ୍ତ ଜଣାପଡିବ।
ପ୍ରାଥମିକ ଭାବେ ସନ୍ଦେହ କଣ, ସର୍ଟ ସର୍କିଟ ନା ଆଉ କିଛି କାରଣ ଅଗ୍ନିକାଣ୍ଡର?
ଦେଖନ୍ତୁ, ଯେହେତୁ ଆଜି କାଳବୈଶାଖୀ ହୋଇଛି, ସେଥିପାଇଁ ସର୍ଟ ସାର୍କିଟ ଅନୁମାନ କରାଯାଉଛି, କିନ୍ତୁ ଯେତେ ପର୍ଯ୍ୟନ୍ତ ତଦନ୍ତ ନ ହେଇଛି ସେତେ ପର୍ଯ୍ୟନ୍ତ ସଠିକ ତଦନ୍ତ ମିଳିପାରୁନାହିଁ ଏବଂ ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି ଏବଂ ଆଖପାଖ ସ୍ଥାନୀୟ ଲୋକମାନଙ୍କୁ ମଧ୍ୟ ସେଠାକୁ ଯିବା ପାଇଁ ମନା କରାଯାଇଛି। ବର୍ଷା ମଧ୍ୟ ହେଉଥିଲା, ସେହି ସମୟରେ ହିଁ ଅଗ୍ନିକାଣ୍ଡ ଘଟିଛି ଏବଂ ସେହି ସମୟରେ ହିଁ ବିଦ୍ୟୁତ ସର୍ଟ ସାର୍କିଟ ହୋଇଥିବା ଯାହା ପ୍ରାଥମିକ ତଦନ୍ତରୁ ସୂଚନା ମିଳିଛି, କିନ୍ତୁ ତଦନ୍ତ ପରେ ହିଁ ସଠିକ ତଥ୍ୟ ଜଣାପଡିବ।
ତ ଏପର୍ଯ୍ୟନ୍ତ ଯେହେତୁ ଆୟତ୍ତକୁ ଆସିନି, କେତୋଟି ଫାୟାର ଟିମ୍ ମୋଟ ନିୟୋଜିତ ଅଛନ୍ତି ନିଆଁ ଲିଭା କାମରେ ଏବଂ କଣ ଆହୁରି ବି ଆବଶ୍ୟକ ପଡ଼ିଲେ ଫାୟାର ଟିମ୍ ଆସିପାରେ କି?
ଦେଖନ୍ତୁ, ବର୍ତ୍ତମାନ ଦୁଇଟା ଟିମ୍ ବର୍ତ୍ତମାନ ନିଆଁ ଲିଭିବା ପାଇଁ କାର୍ଯ୍ୟରେ ଚାଲିଛନ୍ତି ଏବଂ ରାଜଗୋବିନ୍ଦପୁର ପଡୋଶୀ ମୟୂରଭଞ୍ଜ ଜିଲ୍ଲାର ଯୋଉ ରାଜଗୋବିନ୍ଦପୁର, ସେଠାରେ ଗୋଟିଏ ଟିମ୍ ବାହାରିଛି ଏବଂ ଜଳେଶ୍ୱର ମଧ୍ୟ ଗୋଟେ ଟିମ୍ ବର୍ତ୍ତମାନ ପହଞ୍ଚିଥିବା ଆମ ପାଖରେ ଯାହା ସୂଚନା ରହିଛି। ଟୋଟାଲ ଚାରୋଟି, ବର୍ତ୍ତମାନ ଦୁଇଟି କାର୍ଯ୍ୟରେ ଲାଗିଛି, ଆଉ ଦୁଇଟି ମଧ୍ୟ ଆସିବାର ଯାହା ଆମ ପାଖରେ ସମ୍ଭାବନା ରହିଛି ବୋଲି ଆମକୁ ପୋଲିସ ସୂତ୍ରରୁ ଜଣାପଡିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅଜିତ ଦାସ ଆମ ସହଯୋଗୀ ଯାହା ସୂଚନା ଦଉଥିଲେ ଯେ ଏବେ ବି ନିଆଁ ସମ୍ପୂର୍ଣ୍ଣ ଭାବେ ଆୟତ୍ତକୁ ଆସିନାହିଁ, କାରଣ ଆପଣ ଦେଖନ୍ତୁ ଇଏ ନିଆଁର ପ୍ରଖର କେତେ ରହିଛି, ଅର୍ଥାତ୍ ପୁରା ହୁତୁ ହୁତୁ ହୋଇ ଜଳୁଛି ଏବଂ ଧୀରେ ଧୀରେ ଏହା ବ୍ୟାପି ଯାଇଥିଲା। କୁହାଯାଉଛି ସାର ଏବଂ ଔଷଧ ଦୋକାନ, କିନ୍ତୁ ଆଉ କିଛି ଦହନଶୀଳ ସାମଗ୍ରୀ ବି ଥିଲା କି? କାରଣ ଗୋଟିଏ ପଟେ ଅଗ୍ନିଶମ ବାହିନୀ ନିଆଁକୁ ଲିଭଉଛି, ଅନ୍ୟପଟେ କାଳବୈଶାଖୀ ବର୍ଷା ମଧ୍ୟ ସେ ଅଞ୍ଚଳରେ ହେଉଛି, ତା ସତ୍ତ୍ୱେ ବି ନିଆଁ ସମ୍ପୂର୍ଣ୍ଣ ଭାବେ ଆୟତ୍ତକୁ ଆସୁନାହିଁ ଏବଂ କେବଳ ନିଆଁ ନୁହେଁ, କେତେ ମୋଟା ଆସ୍ତରଣ ଧୂଆଁ ମଧ୍ୟ ଉଠୁଛି, ତାହା ମଧ୍ୟ ଇଏ ଭିଜୁଆଲରୁ ବେଶ ସ୍ପଷ୍ଟ ବାରି ହୋଇପଡୁଛି। କିନ୍ତୁ ଆଶ୍ୱସ୍ତିକର ଖବର ଯେ କୌଣସି କର୍ମଚାରୀ ବା କେହି ଏଥିରେ ଫସି ରହି ନାହାନ୍ତି। ଦୁଇଟି ଅଗ୍ନିଶମ ବାହିନୀ ନିଆଁ ଲିଭା କାର୍ଯ୍ୟ ଜାରି ରଖିଛନ୍ତି।